ବିନ୍ଧା ନାଉକୋଣା ଓ ଜଇପୁର ଅଙ୍ଗନବାଡି କେନ୍ଦ୍ରର କର୍ମଚାରୀଙ୍କ ପକ୍ଷରୁ ବ୍ୟାପକ ଅନିୟମିତତା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଦିନ କିଛି ନା କିଛି ଚର୍ଚ୍ଚିତ ଘଟଣା ସମ୍ପର୍କରେ ଜାଣିବାକୁ ପାଇବେ। ତେବେ ଆମେ କହୁଛୁ ରାଜନଗର ବ୍ଲକ ନିକଟସ୍ଥ ବ୍ରାହ୍ମଣୀ ସାହି ପଂଚାୟତ ଅଧୀନରେ ଥିବା ବିନ୍ଧା ନାଉକୋଣା ଅଙ୍ଗନବାଡି କେନ୍ଦ୍ରର ମାସାଧିକ କାଳ ୱାର୍କର ଅବନ୍ତୀ ଦାସ ଖୁଦ୍ ନିଜେ କାର୍ଯ୍ୟରେ ନାମକୁମାତ୍ର ପ୍ରତି ମାସରେ ଛତୁଆ ଓ ଅଣ୍ଡା ଯେଉଁଦିନ ପିଲାମାନଙ୍କୁ ଦିଆଯିବାର ଥାଏ, ସେହିଦିନ ହିଁ ଅବନ୍ତୀ ଦାସ ଆସିଥାନ୍ତି। ସେ ପୁଣି ମନ ମୁତାବକ ହିସାବ ଭଳି ଘଟଣା। ଏଥିସହ ଉକ୍ତ ଅଙ୍ଗନବାଡି କେନ୍ଦ୍ରରେ ହେଲ୍ପର କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଥିବା ପାର୍ବତୀ ତରାଇ ନିଜ ଆଡୁ ତାଙ୍କର ମୁହଁରେ ସ୍ୱୀକାର କରିଛନ୍ତି, ମୋର ପ୍ରେସର ମୁଣ୍ଡ କଣ ଅବା କରିପାରିବେ ସାରେ? ହଁ ଆଜ୍ଞା। ତେବେ ଆମେ ଏଠାରେ ଏତିକି କହିରଖିବୁ କି ବିନ୍ଧା ନାଉକୋଣା ଅଙ୍ଗନବାଡି କେନ୍ଦ୍ରରେ 7 ଜଣ ପିଲା ବସିଥିବାର ଆମେ ଦେଖିବାକୁ ପାଇଥିଲୁ। ଅନ୍ୟ ଦିଗରେ ଦେଖିବାକୁ ଗଲେ ନିଗମାନନ୍ଦ ସାଂସ୍କୃତିକ ଯୁବ ପରିଷଦ ଗୃହରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ତେବେ ଦୁଇ ପାର୍ଶ୍ୱରେ ପୋଖରୀ ଅଛି। କୌଣସି କାରଣବଶତଃ ହେଲ୍ପର ପାର୍ବତୀ ତରାଇ ଯେଉଁଭଳି ବାଉଳି ଚାଉଳି ହେଉଛନ୍ତି, ସେପଟେ ପାର୍ବତୀଙ୍କର ମୁଣ୍ଡର ଭାରସାମ୍ୟ ଠିକ୍ ରହୁନାହିଁ। ଏହି ମଉକାରେ ଯଦି କୋମଳମତି ଶିଶୁ ଅଥଳ ଗର୍ଭ ପୋଖରୀକୁ ଚାଲିଯାଏ, ତେବେ କଥା ସରିଲା। ସେତିକିରେ କଥା ସରିନାହିଁ। ଖୋଦ୍ ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସିଡିପିଓ ରାଜନଗର ସୁଚିତ୍ରା ସାହୁଙ୍କୁ ଅବଗତ କରାଇବା ସହିତ ହାତିନା କ୍ଲଷ୍ଟରର ସୁପର ବାଇକ୍ର ସରସ୍ୱତୀ ନାୟକଙ୍କୁ ବଡ଼ନାଉକଣା ଓ ଜଇପୁର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ପୋଖରୀ କୂଳରେ ଅବସ୍ଥିତ ହୋଇଥିବାରୁ ସେଥିପ୍ରତି କିପରି ଅତି ଗୁରୁତର ସହ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ଦିଗରେ ଧ୍ୟାନ ଦେବା ପାଇଁ କହି ରଖିଥିଲେ। କିନ୍ତୁ ଫଳ ଶୂନ୍ୟ, କୌଣସି ପ୍ରକାର ତାଗିଦ ନାହିଁ ବୋଲି ଆମ ପ୍ରତିନିଧି ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।